ଭାବେ ସେଣ୍ଟ୍ରାଲ ଆଗ୍ରିକଲଚର ୟୁନିଭର୍ସିଟିରୁ 10 ଜଣ ପିଲା ଫେରିଛନ୍ତି, ଓଡ଼ିଆ ପିଲା ଏମାନେ, ଯେଉଁମାନେ କହୁଛନ୍ତି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା, ସ୍ୱାଭାବିକ ନଥିଲା। ତେଣୁ ଯେତେବେଳେ ଓଡ଼ିଶା ଫେରିଛନ୍ତି ସମସ୍ତେ ବହୁତ ଖୁସି। ଆଉ 19 ଜଣ ମଧ୍ୟ ଅଛନ୍ତି ଯେଉଁମାନେ ଖୁବ୍ ଶୀଘ୍ର ଫେରିବେ, ସେଥିପାଇଁ ଓଡ଼ିଶା ସରକାର ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଶୁଣିଥିଲେ ସେ ଭାରାକ୍ରାନ୍ତ ହୋଇଯାଇଥିଲେ। ଯାହା ଶୁଣୁଥିଲେ ଆପଣମାନେ, ପିଲାମାନଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇ ଅଣାଯିବ, ଏଠି ପହଞ୍ଚିବେ ସେମାନେ ସୁରକ୍ଷିତ ଭାବେ, ସେଥିପାଇଁ ଚେଷ୍ଟା କରାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ। ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି। ଓଡ଼ିଶା ମୋ ପରିବାର ତାଙ୍କୁ ସ୍ୱାଗତ କରିଛନ୍ତି। ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ହେଲା, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସମସ୍ତେ ବେଶ ଖୁସି ଅଛନ୍ତି। ଗୋଟେ ସ୍ୱାଭାବିକ ସ୍ଥିତି ସେଠି ନଥିଲା, ଡର ଥିଲା ତାଙ୍କ ମନରେ, ଭୟ ଥିଲା କାଳେ କୌଣସି ଅଘଟଣ ଘଟିବ। ତେଣୁ ଯେତେବେଳେ ରାଜ୍ୟ ସରକାର ଏଠି ତାଙ୍କୁ ପହଞ୍ଚେଇ ସାରିଛନ୍ତି, ତାଙ୍କ ଆଗରେ ତାଙ୍କ ପ୍ୟାରେଣ୍ଟସ୍ ଅଛନ୍ତି, ଗୋଟେ ଖୁସି ରହିଛି ତାଙ୍କ ମନ ଭିତରେ। ଯେତେବେଳେ ସ୍ୱାଭାବିକ ସ୍ଥିତି ଆସିବ ସେମାନେ ଫେରିଯିବେ। ଇମ୍ଫାଲରେ ପଢୁଥିଲେ ପିଲାମାନେ, ଓଡ଼ିଆ ପିଲାମାନେ ଯେଉଁମାନେ ଫେରିଛନ୍ତି, 10 ଜଣ ପାଖାପାଖି ସେଣ୍ଟ୍ରାଲ ଆଗ୍ରିକଲଚର ୟୁନିଭର୍ସିଟିରେ ସେମାନେ ପଢୁଥିଲେ।
ଆଜ୍ଞା। ତ ଯୋଗାଯୋଗ କେମିତି କଲେ? ସେମାନେ କହୁଥିଲେ ଆପଣ ଇମିଡ଼ିଏଟ୍ ବହୁତ ତ୍ୱରିତ ପଦକ୍ଷେପ ନେଲେ, ଯାହାଫଳରେ ସେମାନେ ଆସିପାରିଲେ ଏତେ ଶୀଘ୍ର।
ଆଜ୍ଞା, ସର୍ବପ୍ରଥମେ 3 ଦିନ ତଳେ ଆମର ସୁକନ୍ୟା ବ୍ୟାଚ୍ ଜଣେ ଷ୍ଟୁଡେଣ୍ଟ ସେ ଆମକୁ ଯୋଗାଯୋଗ କରିଥିଲେ। ଆମେ ତୁରନ୍ତ ଭଦ୍ରକ ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲୁ। ଆଉ ଏଥିରେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ଓଡ଼ିଶା ପରିବାର ଏବଂ ଆମ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକଙ୍କୁ, ତୁରନ୍ତ ଏହାର ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ 10ଟି ଛାତ୍ର ଆଜି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ, ତାଙ୍କ ପରିବାର ଯେଉଁ ଖୁସି ଅଛନ୍ତି ଆଉ ସମସ୍ତେ ଆଜି ଆନନ୍ଦ ଅଛନ୍ତି ଯେ ସେମାନେ ଭଲରେ ଭଲରେ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ପାରିଛନ୍ତି। ମୁଁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ସମସ୍ତେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ମାନ୍ୟବର ବିଧାୟକ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।
ସିଏମ୍ ଅଫିସ ପୁରା ମନିଟରିଂ?
ପୁରା ମନିଟରିଂ କରିଛନ୍ତି ଆଉ ତୁରନ୍ତ କାମ କରିଛନ୍ତି, ଯାହାଫଳରେ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଆଜି 10 ଜଣ ଷ୍ଟୁଡେଣ୍ଟ ଆସି ପହଞ୍ଚିଛନ୍ତି ଆଉ ଆସନ୍ତାକାଲି ମଧ୍ୟ ଆଉ କିଛି ଷ୍ଟୁଡେଣ୍ଟ ଆସିବେ।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ମୋ ପରିବାର ରାଜ୍ୟ ସମ୍ପାଦକ, ଯାହା କହୁଥିଲେ କେମିତି ଇମିଡ଼ିଏଟ୍ ଷ୍ଟେପ୍ ସବୁ ନିଆଗଲା। ଆମେ ଆଉ ଜଣେ ଛାତ୍ରୀ ଅଛନ୍ତି ଭଦ୍ରକ ଜିଲ୍ଲାର, ତାଙ୍କ ସହିତ ବି ଟିକେ କଥା ହେବା। ମାନେ ସବୁକିଛି ଯାହା ଆମେ ବୁଝୁଥିଲୁ, ଆପଣଙ୍କ ଯୋଗୁଁ ହିଁ ଏସବୁ ସମ୍ଭବ ହେଲା। ଆପଣଙ୍କ ରିଲେଟିଭ୍ ପ୍ରଥମେ କଣ୍ଟାକ୍ଟ କରିବା ଆରମ୍ଭ କଲେ, ତାପରେ ଥିଙ୍ଗସ୍ ବଦଳିବା ଆରମ୍ଭ ହେଲା। ଆମେ ଜାଣିବା ପାଇଁ ଚାହିଁବୁ ସ୍ଥିତି କେମିତି ଥିଲା, ପ୍ୟାନିକ୍ ହେବା କେବେଠୁ ଆରମ୍ଭ ହେଲା, ଆପଣ ଯୋଗାଯୋଗ କେବେଠୁ କଲେ?
ଆମେ ଆକ୍ଚୁଆଲି ସ୍ଥିତି ତ ଖରାପ ବହୁତ ପୂର୍ବରୁ ହେଲାଣି, ବଟ୍ ମଙ୍ଗଳବାର ରାତିରେ ଆମର କର୍ଫ୍ୟୁ ଲାଗୁ ହେଲା 7ଟା ବେଳେ, ଲାଇକ୍ 144 ଷ୍ଟାର୍ଟ ହେଇଯାଇଥିଲା। ତାପରେ ପୁଣି ସ୍ଥିତି ବହୁତ ଖରାପ ହେଲା, ସେଇ ରାତିରେ ହେଇଥିଲା। ଆଣ୍ଡ ଦେନ୍ ବୁଧବାର, ଗୁରୁବାର ପୁରା ଚାଲିଥିଲା, ଲାଇକ୍ କମ୍ୟୁନାଲ ରାୟଟ୍ ତାଙ୍କର ସବୁ ଚାଲିଥିଲା, ବଟ୍ 144 ଧାରା ଥିଲା, ତେଣୁ ଆମେ ସମସ୍ତେ ହଷ୍ଟେଲରେ ହିଁ ଥିଲୁ। ଆଉ ବାକି ଏବେ ତ ସିଚୁଏସନ୍ ବି କଣ୍ଟ୍ରୋଲରେ ନାହିଁ, ଏବେ ବି ଚାଲିଛି ତାଙ୍କର। ତ ଏଇଟା ତାଙ୍କ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ସେମାନେ କେତେ ଜୋର ଷ୍ଟେପ୍ ନେବେ।
ବଟ୍ ଆମ ଗଭର୍ଣ୍ଣମେଣ୍ଟର ତତ୍ପରତା କେମିତି ଦେଖୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ଏପିଲ୍, ଆମେ ଏପିଲ୍ କଲୁ, ଆମେ ଟ୍ୱିଟ୍ କଲୁ ଆଣ୍ଡ ଟ୍ୱିଟ୍ର ରିପ୍ଲାଏକୁ ଦେଖିକି ବହୁତ ରେପିଡ଼ ଆକ୍ସନ୍ ନିଆହେଇଛି। ଆଣ୍ଡ ଆମେ ବହୁତ ଗ୍ରେଟଫୁଲ୍ କି ଆମକୁ ବହୁତ ଜଲ୍ଦି ସେଠୁ ଏଭାକୁଏଟ୍ କରାହେଇଛି। ନ କରିଥିଲେ ଆମେ ଯେଉଁ 5 ଦିନ କାଳ ଯେଉଁ ଆମେ ସେଇ ଯେଉଁ ଟ୍ରମାଟାଇଜିଂ ସିଚୁଏସନ୍ରେ ଥିଲୁ, ବହୁତ ହି ଜ୍ୟାଦା, ମାନେ ଆମେ ବହୁତ ଡିପ୍ରେସନ୍ରେ ବି ଥିଲୁ। ବହୁତ ଛାତ୍ରମାନେ, not only ଆସ୍, ଲାଇକ୍ ବହୁତ ଷ୍ଟେଟ୍ସରୁ, ଅଲଗା ଅଲଗା ଷ୍ଟେଟ୍ସରୁ ବି ପିଲା ଅଛନ୍ତି, ସେମାନଙ୍କୁ ବି ବହୁତ ଜଲ୍ଦି ଇଭାକୁଏଟ୍ କରାହେଉଛି। ତ ବେଟର ଷ୍ଟୁଡେଣ୍ଟସ୍ ମାନେ କେଉଁ ସେଫ୍ ଜାଗାକୁ ଯିବାଟା ହିଁ ଭଲ।
କ୍ୟାମ୍ପସ୍ ବାହାର ସ୍ଥିତି ତ ଆମେ ବୁଝୁଛୁ, ଦେଖୁଛୁ, ଆପଣଙ୍କଠୁ ଶୁଣୁଛୁ, ଭିତର ସ୍ଥିତି କେମିତି ଥିଲା?
ଭିତର ସ୍ଥିତିରେ ଆମେ ମାନେ ଅବଭିୟସଲି ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ ଦେନ୍ ଭିତରେ ଆମ ସିକ୍ୟୁରିଟି ଥିଲା, ଆମ ଅଥରିଟିଜ୍ ତରଫରୁ ସିକ୍ୟୁରିଟି ପ୍ରୋଭାଇଡ଼ ହେଇଥିଲା ଆଣ୍ଡ ଦେନ୍ ଆର୍ମି ଫୋର୍ସେସ୍ ସମସ୍ତେ ଅଛନ୍ତି। ବାକି ଷ୍ଟିଲ୍ ଲାଇକ୍ ଯେତେବେଳେ ଗନ୍ ସାଉଣ୍ଡସ୍, ଫାୟାରିଂ ହେଉଛି ଆଣ୍ଡ ଦେନ୍ ଅବଭିୟସଲି ବହୁତ ज़्यादा ଡରି ଯାଇଥିଲୁ।
ଛନକା ପଶିଥିଲା?
ଆଣ୍ଡ ଦେନ୍ ମୋଷ୍ଟଲି ଲାଇକ୍ ଗୋଟେ ନାଇଟ୍ରେ ଆମକୁ ଏମିତି ଲାଗିଲା କି we are being under attack, so just ଆମେ ଲାଇକ୍ ବହୁତ ପ୍ରିକସନ୍ସ ନେଇକି ରୁମ୍ରେ ରହି ଲାଇଟ୍ସ ଅଫ୍ କରିକି ବହୁତ ମାନେ ରିଲାକ୍ସଡ, ଏବେ ବହୁତ ହି ज़्यादा ପିସଫୁଲ୍ ଫିଲ୍ କରୁଛୁ ଆମେ।
ଏବେ ରିଲାକ୍ସଡ? Okay, thank you, all the best.
Thank you.
Visual.
ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଚିତ୍ର ଦେଖୁଥିଲୁ ଯେ ମଣିପୁରରୁ 10 ଜଣ ଛାତ୍ରଛାତ୍ରୀ ଫେରିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ, କାହିଁକିନା ଓଡିଶା ମୋ ପରିବାର ତରଫରୁ ସେମାନଙ୍କୁ ଫେରାଇ ଅଣାଯାଇଛି, ରାଜ୍ୟକୁ ସେମାନେ ଫେରିଛନ୍ତି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ମଣିପୁରରେ ରହିଛି, ଅତ୍ୟନ୍ତ ଭୟର ବାତାବରଣ ଭିତରେ ସେମାନେ ରହୁଥିଲେ, କାହିଁକିନା ଆପଣ ଛାତ୍ରୀଙ୍କ ମୁହଁରୁ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ବାହାରେ ଯେତେବେଳେ ଫାୟାରିଂ ହୁଏ ବା ଗୁଳିକାଣ୍ଡ ହୁଏ, ସେମାନେ ଡରନ୍ତି, ରହିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଥିଲା ଏବଂ ଅପେକ୍ଷା କରିଥିଲେ କେତେବେଳେ ରାଜ୍ୟ ସରକାର ସେମାନଙ୍କୁ ନେବା ପାଇଁ କୌଣସି ଗୋଟେ ପଦକ୍ଷେପ ନେବେ। ଓଡିଶା ମୋ ପରିବାର ଅତ୍ୟନ୍ତ ସୁବିଧାରେ ସେମାନଙ୍କୁ ଫେରାଇ ଆଣିଛନ୍ତି ଭୁବନେଶ୍ୱରକୁ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ବାଗତ କରିବେ, କାହିଁକିନା ଓଡିଶା ମୋ ପରିବାର ପକ୍ଷରୁ ତାଙ୍କୁ ସ୍ବାଗତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଗୋଟେ ବଡ଼ ସହାୟତାର ହାତ ଥିଲା ସେମାନଙ୍କୁ, ଯେହେତୁ ସେ ଆଣିଛନ୍ତି। ଦଙ୍ଗା ଯୋଗୁଁ ସେମାନେ ସମସ୍ତେ ଫସିଥିଲେ, ଇମ୍ଫାଲ ୟୁନିଭର୍ସିଟିରେ ପାଠ ପଢୁଥିଲେ। ଏବେ ସମସ୍ତେ ଖୁସି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ। ମଣିପୁର ପରିସ୍ଥିତି ଏବେ ସାଂଘାତିକ ରହିଛି ଏବଂ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଦିବାସୀ ଏବଂ ଅଣ ଆଦିବାସୀ ସମ୍ପ୍ରଦାୟ ଭିତରେ ସେଠି ଗୋଟେ ବଡ଼ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ ଏ ଦଙ୍ଗା ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ବ୍ୟାପି ସାରିଲାଣି। ତେଣୁ ଓଡିଶା ସରକାର ସଠିକ ସମୟରେ ସେମାନଙ୍କୁ ରାଜ୍ୟକୁ ଫେରାଇ ଆଣିଛନ୍ତି।